ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିକମିକ ଆଲୋକକୁ ସେଲ୍ଫି ପଏଣ୍ଟରେ ମଜା ନେଉଛନ୍ତି ନୀଳଗିରିବାସୀ। ହଁ ଦର୍ଶକ ବନ୍ଧୁ, ଗଜାନନଙ୍କ ପୂଜା ପାଇଁ ଏବେ ନୀଳଗିରି କ୍ରୀଷ୍ଣା କ୍ଲବ ସାଜିଛି ଆକର୍ଷଣୀୟ। ଆମେ ଆସିକି ପହଞ୍ଚୁ ଆଜି ନୀଳଗିରି ଏନ୍ଏସି ଅଧୀନ ବରିସାହିରେ ଥିବା ନୀଳଗିରି କ୍ରୀଷ୍ଣା କ୍ଲବରେ। ତ ଆସନ୍ତୁ, ସିଧାସଳଖ ଏଠି କିଛି କମିଟି ମେମ୍ବର ଓ ସଦସ୍ୟ ଅଛନ୍ତି, ପଚାରି ବୁଝିବା, କାହିଁକିନା ଏ ବର୍ଷ ତାଙ୍କ କ୍ଲବରେ ଆକର୍ଷଣୀୟ ସାଜିଛି ସେଲ୍ଫି ପଏଣ୍ଟ, ଯେଉଁଠିକି ସନ୍ଧ୍ୟା ହେଲେ ଲୋକଙ୍କର ହଜାର ହଜାର ଭିଡ଼ ରହୁଛି ଓ ହଜାର ହଜାର ଯୁବପିଢ଼ିମାନେ ଆସି ସେଲ୍ଫି ନେଉଛନ୍ତି ଓ ସାଜସଜ୍ଜା ମଧ୍ୟ ନ କହିଲେ ସରେ, ବହୁତ ସୁନ୍ଦର ମଧ୍ୟ ସାଜସଜ୍ଜା ହେଇଛି। ଆସନ୍ତୁ, ସିଧାସଳଖ କିଛି କ୍ଲବର ମେମ୍ବର ଓ ସଦସ୍ୟ ଅଛନ୍ତି, ତାଙ୍କ ମୁହଁରୁ ପଚାରି ବୁଝିବା। ତ ଭାଇ, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ହେଉଛି ରଞ୍ଜିତ ପ୍ରଧାନ। ମୁଁ ଜଣେ କ୍ରୀଷ୍ଣା କ୍ଲବର ଜଣେ ହେଉଛି ସଦସ୍ୟ।
କ'ଣ କହିବେ ଭାଇ, ଏ ବର୍ଷ ଆପଣଙ୍କ କ୍ଲବରେ ସ୍ପେଶାଲ ଆକର୍ଷଣ ରହିଛି ସେଲ୍ଫି ପଏଣ୍ଟ, କ'ଣ କାରଣ ଥିଲା?
ରଖିଛୁ ଯେ ବର୍ତ୍ତମାନ ଯୁବପିଢ଼ିଙ୍କର ବର୍ତ୍ତମାନ ଫାଷ୍ଟ ବର୍ତ୍ତମାନ ତାଙ୍କର ଯେଉଁ ହେଉଛି ରହୁଛି ଯେ ସେଲ୍ଫି। ସମସ୍ତଙ୍କ ଯୁବପିଢ଼ିଙ୍କର ଯେଉଁଟା ଯୁବପିଢ଼ି ତାଙ୍କୁ ଯେଉଁ ଭଲ ଲାଗୁଛି, ସେଇଟା ଆମେ କିଛି ମାର୍କେଟରୁ କିଛି ଦେଖିବା ପାଇଁ, ସେଥିପାଇଁ ଆମେ ଗୋଟେ ମିଟିଂ କରିକି ଆମେ ତାକୁ ରଖିଲୁ ତାକୁ ସେଲ୍ଫି ପଏଣ୍ଟଟା।
ଆଗାମୀ ବର୍ଷ ପାଇଁ ଭାଇ, କ୍ଲବର କ'ଣ ରହିଛି?
ସେଇଟା ଆଜ୍ଞା ସରପ୍ରାଇଜ୍। ସେଇଟା ଆଜ୍ଞା ଆପଣଙ୍କୁ ଆମେ ଜଣେଇବୁ, କିନ୍ତୁ ସରପ୍ରାଇଜ୍। ଆମେ ବି କିଛି ଭାବୁଛୁ। ଆର ବର୍ଷ ତ ଗତ ବର୍ଷ ତ ଆମର ଭଲ ହେଇଥିଲା। ଏ ବର୍ଷ ଆମେ ବି ଯେତିକ ଆମ ହେଉଛି ପିଲାଙ୍କ ଦ୍ୱାରା, ଭାଇମାନଙ୍କ ଦ୍ୱାରା, ବଡ଼ ବଡ଼ ଭାଇ, ବହୁତ ସାନ ଭାଇ ସମସ୍ତେ ଅଛନ୍ତି, ତାଙ୍କ ସହଯୋଗ ଦ୍ୱାରା ଆମେ ଯେତିକ ପାରିଛୁ ସେତିକି ଆମେ କରିଛୁ। ଆଗାମୀ ଦିନରେ କେମିତି ଭଲ ହେଇପାରିବ ଆମ କ୍ରୀଷ୍ଣା କ୍ଲବ, କେମିତି ନୀଳଗିରିରେ କିମ୍ବା ଆମ ବାଲେଶ୍ୱର ଜିଲ୍ଲାରେ କେମିତି ଭଲ ଗୋଟେ ନାଁ କରିପାରିବ। ଆମର ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଅଛି ବି ହେଉଛି 23 ତାରିଖ। ଆଜି ଗଲା ହେଉଛି ପ୍ରସାଦ ସେବନ। ପାଖାପାଖି 2000ରୁ 3000 ଲୋକ ଆଜି ପ୍ରସାଦ ସେବନ ଆଜି କରିଛନ୍ତି। ଦେଖିବା ଆଉ।
ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ରଞ୍ଜିତ ସ୍ୱାଇଁ, ମୁଁ କ୍ରୀଷ୍ଣା କ୍ଲବର ଜଣେ ସଦସ୍ୟ।
କ'ଣ କହିବେ ଭାଇ, ଏ ବର୍ଷ କ୍ରୀଷ୍ଣା କ୍ଲବରେ ଗୋଟେ ଦେଖିବା ପାଇଁ ମିଳିଛି ସେଲ୍ଫି ପଏଣ୍ଟ, ଗୋଟେ ନୂଆ ଡିଜାଇନ୍ ଭାବିଛନ୍ତି, କ'ଣ ଆଶା ଥିଲା?
ଦେଖନ୍ତୁ, ଏବେ ନୂଆ ଜମାନାରେ ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ଆମେ ସେଲ୍ଫି ପଏଣ୍ଟ କରିଛୁ ଆମ କ୍ଲବରେ। ତା ସହିତ ଆକର୍ଷଣୀୟ ମେଢ଼। ଆଉ ଆଜି ତାରିଖରେ ପ୍ରସାଦ ସେବନ ହେଇଥିଲା, ସମସ୍ତେ ଆସିଥିଲେ, ଲୋକମାନେ ସବୁ ପ୍ରସାଦ ସେବନ କରିଥିଲେ।
ଆଗାମୀ ବର୍ଷ ପାଇଁ ଭାଇ, କ୍ଲବ ତରଫରୁ କ'ଣ ଆଶା ଅଛି ଆଉ ନୂଆ?
ଆମେ ୟଙ୍ଗ ଜେନେରେସନ୍ ପିଲା ସବୁ ଏଠି ଅଛନ୍ତି। ଆଗାମୀ କିଛି ଲୋକଙ୍କ ହିତକର କାମ କରିବା ପାଇଁ ଆମେ ଆଶା କରୁଛୁ। ଆମର ଗତ ଆସନ୍ତା 23 ତାରିଖ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ସମସ୍ତେ ଆସିବେ। ଗତ ବର୍ଷ ବି ହେଇଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏ ବର୍ଷ ବି ହେବ। ଆଉ ସାଜସଜ୍ଜା ତ ସବୁ ଦେଖିପାରୁଛନ୍ତି ଆପଣମାନେ। ଆମ କ୍ଲବ ଗତ 21 ବର୍ଷ ହେଲା ପୂଜା କରୁଛି, ତା ସହିତ ଜନହିତକର କାମ ବି ସବୁ କରୁଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ, କ୍ଲବର କିଛି ସଦସ୍ୟ ମେମ୍ବରମାନେ ପ୍ରତିକ୍ରିୟା ଦେଉଥିଲେ, ଆଗାମୀ ବର୍ଷ ପାଇଁ ତାଙ୍କ କ୍ଲବର କିଛି ସରପ୍ରାଇଜ୍ ଅଛି, କିଛି ନୂଆ କରି ଦେଖେଇବେ ଓ 23 ତାରିଖ ତାଙ୍କର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅଛି ଓ ଆଜି ମଧ୍ୟ 3000 ଲୋକଙ୍କର ପ୍ରସାଦ ସେବନ ହେଇଥିଲା। ତାଙ୍କ କ୍ଲବ କେମିତି ଆଗକୁ ଯିବ, ନିଶ୍ଚୟ ସେ ସେଥିପ୍ରତି ଧ୍ୟାନ ଦେବେ। ନୀଳଗିରି ରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।